Welcome to Odia Medium School. This channel provide you Odia Medium School subject study. Please like, share and subscribe.
Hello everyone, ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଦଶମ ଅଧ୍ୟାୟ କୈଶୋର ବା ଏଡୋଲେସେନ୍ସ ଚାପ୍ଟରର କ୍ୱେଶ୍ଚନ୍ ଆନ୍ସର୍ ପିଲାମାନେ କରିବା। ଏହାର ସମସ୍ତ ପ୍ରଶ୍ନ ଉତ୍ତର ପିଲାମାନେ ଏଠାରେ ମୁଁ ଲେଖିଦେଇଛି। ପ୍ରଥମ ପ୍ରଶ୍ନ କ'ଣ ଦେଇଛି ଦେଖ ନା, କୈଶୋରର ସଂଜ୍ଞା ନିରୂପଣ କର। କୈଶୋରର ସଂଜ୍ଞା ନିରୂପଣ କରିବା ପାଇଁ କୁହାହେଉଛି ନା କୈଶୋର କ'ଣ ଜିନିଷ। ପିଲାମାନେ, ଏହା ଉତ୍ତର କ'ଣ ଲେଖିବା ନା, ଜୀବନର ଯେଉଁ ଅବସ୍ଥାରେ ଦ୍ରୁତ ଅଭିବୃଦ୍ଧି ଘଟି ବହୁ ପରିବର୍ତ୍ତନ ସହ ବୟପ୍ରାପ୍ତ ଅବସ୍ଥା ଆଡ଼କୁ ଗତି କରେ, ତାହାକୁ କୈଶୋର କୁହାଯାଏ। ଏହା ପ୍ରାୟ 10ରୁ 11 ବର୍ଷ ବୟସରୁ ଆରମ୍ଭ ହୋଇ 18ରୁ 19 ବର୍ଷ ବୟସ ପର୍ଯ୍ୟନ୍ତ ଚାଲୁ ରହିଥାଏ। ଏହାକୁ କୈଶୋର ବା କୈଶୋରାବସ୍ଥା କୁହାଯାଏ। ଝିଅମାନଙ୍କଠାରେ ଏହିସବୁ ପରିବର୍ତ୍ତନ ପ୍ରାୟ ବର୍ଷେ ଆଗରୁ ଦେଖାଯାଏ। ହଠାତ୍ ଉଚ୍ଚତା ବଢ଼ିବା, ପୁଅମାନଙ୍କ ନିଶ ଉଠିବା ପରି ବହୁ ଶାରୀରିକ ପରିବର୍ତ୍ତନ ସହ ମାନସିକ ଓ ବୌଦ୍ଧିକ ସ୍ତରରେ ପରିବର୍ତ୍ତନ ଘଟିଥାଏ। କୈଶୋର କୈଶୋରୀମାନଙ୍କ ଆଚରଣରେ ମଧ୍ୟ ବହୁ ପୂର୍ବ ଅବସ୍ଥା ତୁଳନାରେ କିଛି ପାର୍ଥକ୍ୟ ଦେଖାଯାଇଥାଏ। ପିଲାମାନେ, 2 ନମ୍ବର କ୍ୱେଶ୍ଚନଟିକୁ ଲକ୍ଷ୍ୟ କର, କ'ଣ ଦିଆହେଇଛି ନା, କୈଶୋର ସମୟରେ ଶରୀରରେ ହେଉଥିବା ପରିବର୍ତ୍ତନ ଗୁଡ଼ିକ ଲକ୍ଷ୍ୟ କର। ଯେତେ ପିଲାମାନେ ଆମର ବୟସ କେତେ ନା 10ରୁ 11 ବର୍ଷ ହେଇଥାଏ, ସେତେବେଳେ କ'ଣ କ'ଣ ସବୁ ପରିବର୍ତ୍ତନ ଦେଖାଯାଏ ସେଗୁଡ଼ିକୁ ନୋଟ୍ କରିବା। ନା ଦ୍ରୁତ ଉଚ୍ଚତା ବୃଦ୍ଧି ହୋଇ ପରେ ଏହି ହାର କମିଯାଏ। ସେହି ସମୟରେ ପିଲାମାନେ ଯେତେ ପିଲାଟି ବଢ଼ି ଚାଲିଥିବ, ତାପରେ ଆସ୍ତେ ଆସ୍ତେ କ'ଣ ତାର ଯେଉଁ ହାଇଟ୍ ବଢ଼ି ଯାଉଥିଲା ଆଉ ବଢ଼ିବ ନାହିଁ, ଆସ୍ତେ ଆସ୍ତେ ଆଉ ବଢ଼ିବ ନାହିଁ, ଟିକେ ଟିକେ ଜଷ୍ଟ ବଢ଼ୁଥିବ, ଆଉ ବଢ଼ିବ ନାହିଁ। ତାପରେ ହାତ ଓ ଗୋଡ଼ ଖୁବ୍ ଶୀଘ୍ର ବଢ଼ୁଥିବା ବେଳେ ଅନ୍ୟାନ୍ୟ ଅଙ୍ଗର ବୃଦ୍ଧି ମନ୍ଥର ଗତିରେ ହୋଇଥାଏ। ହାତ ଆଉ ଗୋଡ଼ ପିଲାମାନେ ସେଇ କୈଶୋର ଅବସ୍ଥାରେ ହାତ ଆଉ ଗୋଡ଼ ଖୁବ୍ ଶୀଘ୍ର ବଢ଼ୁଥିବା ବେଳେ ଅନ୍ୟାନ୍ୟ ଅଙ୍ଗର ବୃଦ୍ଧି ମନ୍ଥର ହୋଇଥାଏ, ଆଉ ସବୁ କ'ଣ ହେଇଯିବ ନା ଧୀରେ ଧୀରେ ତାର ବୃଦ୍ଧି ହୋଇଥାଏ। ଜନନ ଅଙ୍ଗର ବିକାଶ ଘଟି ଯୁଗ୍ମକ ଉତ୍ପାଦନ ଓ ପରିପକ୍ୱନ ଆଦି ଆରମ୍ଭ ହୋଇଥାଏ। ପୁଅମାନଙ୍କ ସ୍ୱର ପେଟିକା ବୃଦ୍ଧି ପାଇବା ଦ୍ୱାରା ସ୍ୱର କର୍କଶ ହୋଇଥାଏ। ପିଲାମାନେ ଦେଖିଥିବ ଆମର ଯେଉଁ କ'ଣ ଗଳା ପାଖରେ ଏଇଭଳିଆ ଗୋଟେ ଫୁଲିକି ରହିଥାଏ, ସେଇ ଜିନିଷଟାକୁ କୁହାହେଉଛି। ପୁଅମାନଙ୍କର ସ୍ୱର ପେଟିକା ବୃଦ୍ଧି ପାଇଥାଏ, ପୁଅମାନଙ୍କର ଟିକେ ବଡ଼ ଦେଖାଯାଇଥାଏ। ଆଉ ପିଲାମାନେ ବେଶୀ ବଡ଼ ହେଲେ ସେ ହେଉଛି ଗଳଗଣ୍ଡକ ରୋଗ ବୋଲି ଗୋଟେ କୁହାଯାଏ। ଚିନ୍ତନ ମାନନ ଶୈଳୀରେ ମଧ୍ୟ ପରିବର୍ତ୍ତନ ଦେଖାଯାଏ। ଯେତେବେଳେ ଆମର ଏଜ୍ ହେଇଯାଏ ସେତେବେଳେ ଦେଖ ଟିକିଲି ଛୁଆମାନେ ଠିକ୍ସେ ଭାବିପାରନ୍ତି ନାହିଁ କିମ୍ବା କେଉଁଟା ଠିକ୍ କେଉଁଟା ଭୁଲ ସେମାନେ ଜାଣିପାରନ୍ତିନି ସେତେବେଳେ। କିନ୍ତୁ ଯେତେବେଳେ ଆମେ କୈଶୋର ଅବସ୍ଥା ପହଞ୍ଚିଯିବା ସେତେବେଳେ ଆମର ଚିନ୍ତନ ଶକ୍ତି ମଧ୍ୟ ବୃଦ୍ଧି ହୋଇଥାଏ। ତାପରେ ପିଲାମାନେ ନେକ୍ସଟ ଦେଖିବା 3 ନମ୍ବର କ'ଣ କୁହାଯାଇଛି ନା, ଠିକ୍ ଉତ୍ତରଟି ବାଛି ଲେଖିବା ପାଇଁ କୁହାଯାଇଛି। ଦେଖ ପିଲାମାନେ କ'ଣ ଦିଆଯାଇଛି ନା, କିଶୋର କିଶୋରୀମାନେ ନିଜ ଖାଦ୍ୟ ପ୍ରସ୍ତୁତି ଯତ୍ନ ନେବା ଉଚିତ, କାରଣ ଏହାର କାରଣ କ'ଣ? ଯେଉଁ କିଶୋର ବା କିଶୋରୀମାନେ କାହିଁକି ନିଜର ଖାଦ୍ୟ ପ୍ରତି ଯତ୍ନ ନେବା ଦରକାର? ଦେଖ ପିଲାମାନେ, ଚାରୋଟି ଅପସନ୍ ଅଛି, ଏ ଚାରୋଟିରୁ ସଠିକ୍ ଉତ୍ତରଟି ବାଛିବା ପାଇଁ ପଡ଼ିବ। ଉଚିତ ଖାଦ୍ୟ ମସ୍ତିଷ୍କର ବିକାଶ ଘଟାଏ, ଶରୀରରେ ଘଟୁଥିବା ଦ୍ରୁତ ବୃଦ୍ଧି ପାଇଁ ଉପଯୁକ୍ତ ଖାଦ୍ୟ ଆବଶ୍ୟକ, କିଶୋର କିଶୋରୀମାନଙ୍କ ସବୁବେଳେ ଭୋକ ହୁଏ, କିଶୋର କିଶୋରୀମାନଙ୍କ ସ୍ୱାଦ ମୁକୁଳ ବେଶ ବିକଶିତ। ଏ ଭିତରୁ ପିଲାମାନେ ଏ ଯେଉଁ ଆମର ଯେଉଁ ଏଡୋଲେସେନ୍ସ ବା ଯେତେବେଳେ କୁହାଗଲା 10ରୁ 11 ବର୍ଷ ସମୟରେ ଆମକୁ ଉପଯୁକ୍ତ କ'ଣ ଦରକାର ନା ଖାଦ୍ୟ ଦରକାର, କାହିଁକି ନା ଆମର ସେଥିରେ ବୃଦ୍ଧି ମଧ୍ୟ ଘଟିଥାଏ। ସେଥିପାଇଁ ପିଲାମାନେ ୟାର ଆନ୍ସର୍ କ'ଣ ହେବ ନା ସେକେଣ୍ଡଟି କ'ଣ ଲେଖା ହେଇଛି ଦେଖ, ଶରୀରରେ ଘଟୁଥିବା ଦ୍ରୁତ ବୃଦ୍ଧି ପାଇଁ ଉପଯୁକ୍ତ ଖାଦ୍ୟ ଆବଶ୍ୟକ। ସେଇଥିପାଇଁ ହିଁ କିଶୋର କିଶୋରୀମାନେ ନିଜ ଖାଦ୍ୟ ପ୍ରତି ଯତ୍ନ ନେବା ଆବଶ୍ୟକ। ସେମାନେ ବଢ଼ିବା ପାଇଁ ଯେଉଁ ଯେଉଁ ଜିନିଷ ଦରକାର ସେଇଭଳିଆ ଜିନିଷ ଖାଇବା ଦରକାର। ତାପରେ ପିଲାମାନେ ଦେଖ ଖ ନମ୍ବର ଟିକେ ଲକ୍ଷ୍ୟ କର, କିଶୋର କିଶୋରୀମାନଙ୍କ ପାଇଁ ଉପଯୁକ୍ତ ଖାଦ୍ୟ କ'ଣ ଦିଆହେଇଛି? ଟିପ୍ସ, ନୁଡୁଲ, କେକ୍, ରୁଟି, ଡାଲି, ପନିପରିବା, ଭାତ, ନୁଡୁଲ, ବର୍ଗର, ଭେଜିଟେବୁଲ, ତାପରେ ଦିଆହେଇଛି ପିଲାମାନେ ଟିପ୍ସ, ଲେମ୍ବୁ ରସ, ଏଇଭଳିଆ ବିଭିନ୍ନ ପ୍ରକାର। ଆଜିକାଲି ତ ସବୁ ମାନେ କ'ଣ ଖାଉଛନ୍ତି ନା କିଏ ପକୋଡ଼ା ଖାଉଛି, କିଏ ଚାଉମିନ, କିଏ ଏଗ୍ ରୋଲ୍, ଏଇଭଳିଆ ଖାଇକି କିଛି ଲାଭ ନାହିଁ। ପିଲାମାନେ କ'ଣ ଖାଇବା ଦରକାର ନା ରୁଟି, ଡାଲି, ପନିପରିବା। ଦେଖ ପିଲାମାନେ ଏଇଭଳିଆ ଯେଉଁ ଜିନିଷଟା, ଏଇଭଳିଆ ଜିନିଷ ଯଦି ଖାଇବ ଏହା ହେଉଛି ତୁମର ସବୁଠୁ ଉପଯୁକ୍ତ ଖାଦ୍ୟ, ଯେଉଁଥିରେ କି ବହୁତ ସାରା ନ୍ୟୁଟ୍ରିଏଣ୍ଟସ୍ ରହିଛି। ତାପରେ ପିଲାମାନେ ଲକ୍ଷ୍ୟ କର 4 ନମ୍ବର କ'ଣ ଦିଆହେଇଛି ନା ଟିପ୍ପଣୀ ଲେଖିବା ପାଇଁ କୁହାହେଉଛି, ସର୍ଟ ନୋଟ୍ ଦିଆହେଇଛି। ଗଳ ଘଣ୍ଟିକା କ'ଣ? ଜଷ୍ଟ ଯେଉଁ ପିଲାମାନେ କହିଥିଲି ଆମର ଯେଉଁ ଗଳା ପାଖରେ ପୁଅମାନଙ୍କର ବେସିକାଲି ଦେଖାଯାଏ, ଟିକେ ଫୁଲକା ଦେଖାଯାଇଥାଏ, ଧର ଏଇଟା ବେକ ପିଲାମାନେ ଏଇଠି ତୁମର ରହିଥାଏ। ଯୁବକ୍ରାନ୍ତିରେ ପୁଅଙ୍କ ସ୍ୱର ପେଟିକା ବଢ଼େ, ଫଳରେ ସେମାନଙ୍କ କଣ୍ଠ ସାମାନ୍ୟ ଫୁଲି ଆଗକୁ ବାହାରି ଆସିଥିବା ପରି ଦେଖାଯାଏ। ଏହି ଅଂଶକୁ ଗଳ ଘଣ୍ଟିକା ବା ଆଡାମ ଏପଲ ମଧ୍ୟ କୁହାଯାଏ।
ପୁଅ ନା ଝିଅ? ଦେଖ ପିଲାମାନେ, ଏଠି କ'ଣ ଦେଇଛି କ୍ୱେଶ୍ଚନ୍ଟି, ପୁଅ ନା ଝିଅରେ। ଇଏ ସପୋଜ୍ ଗାର୍ଲ ହେଲା। ଦେଖ ପିଲାମାନେ, ଏ ବୟ, ଇଏ ହେଉଛି କ'ଣ କହିଲି ନା ଗାର୍ଲ। ବି ଫର୍ ବୟ ଲେଖିଲି, ଜି ଫର୍ ଗାର୍ଲ। ଆମର ଟୋଟାଲ ମଣିଷର କ'ଣ ନା 23 ଯୋଡ଼ା ଗୁଣସୂତ୍ର ରହିଥାଏ। ସେଇ ଭିତରୁ ପିଲାମାନେ ଗାର୍ଲମାନଙ୍କ ପାଖରେ ଏକ୍ସ ଏକ୍ସ ଥାଏ ଆଉ ବୟମାନଙ୍କ ପାଖରେ କ'ଣ ଥାଏ? ଏକ୍ସ ଆଉ ୱାଇ ରହିଥାଏ ହେଲା। ପିଲାମାନେ, ଏଇଭଳିଆ ତାଙ୍କର ପେୟାର ହେଇ ରହିଥାନ୍ତି। କେତେ ନା 23 ଯୋଡ଼ା ଥାନ୍ତି। ଦେଖ, ଏକ୍ସ ସହିତ ଯଦି ଯେତେବେଳେ ଆମର ଫର୍ମେସନ୍ ହୁଏ, ଜାଇଗୋଟ ଯେତେବେଳେ ଫର୍ମେସନ୍ ହେଉଥାଏ, କ'ଣ ହୁଏ ନା ଏକ୍ସ ସହିତ ଯଦି ଏକ୍ସ ମିଶିଲା ତାହେଲେ କ'ଣ ହେବ ନା ଗାର୍ଲ ଫର୍ମେସନ୍ ହେବ। ପିଲାମାନେ ମନେ ରଖ, କ'ଣ ହେବ ନା ଗାର୍ଲ ଫର୍ମେସନ୍ ହେଉଛି। ତାପରେ ୱାଇ ସହିତ ଯଦି ଏକ୍ସ ମିଶୁଛି ତାହେଲେ ପିଲାମାନେ କ'ଣ ହେବ ନା ବୟ। ୱାଇ ସହିତ ହେଲେ କ'ଣ ହେବ ପିଲାମାନେ? ବୟ। ଆଉ ଏକ୍ସ ଏକ୍ସ ମିଶିଲେ ହେଉଛି ଗାର୍ଲ। ମନେ ରଖିଲ। ତାହେଲେ ୟାର କାପାସିଟି ଦେଖ ପିଲାମାନେ, ଇଏ ହେଉଛି ଏକ୍ସ ଏକ୍ସ ଦୁଇଟି ଏକ କାହାର? ଗାର୍ଲର ଏକ୍ସ ଆଉ ଏକ୍ସ ରହିଛି। ବୟର କ'ଣ ଅଛି? ଏକ୍ସ ଆଉ ୱାଇ। ଇଏ ଯାହା ଦେବ, ଯଦି ଏକ୍ସ ଏକ୍ସ ଦେବ ତାହେଲେ କ'ଣ ହେବ ପିଲାମାନେ? ଗାର୍ଲ ଫର୍ମେସନ୍ ହେବ। ଯଦି ଇଏ ୱାଇ ଦେବ, ଏକ୍ସ ସହିତ ମିଶିଲା ପରେ କ'ଣ ହେଉଛି ନା ବୟ ଫର୍ମେସନ୍ ହେଉଛି। ଇଏ ଯାହା ଦେବ ସେଇ ଜିନିଷଟା ଇଏ ତିଆରି କରିବ। ସେଇଭଳିଆ ଗୋଟେ ଜିନିଷ। ସପୋଜ୍ ଏଠି ଯେ ଜିନିଷ ଗୋଟେ ରୋଷେଇ ବି କାମ ହଉ, ତୁମେ ଯାହା ଦେବ ସେଇ ଜିନିଷଟା ତୁମେ ଖାଦ୍ୟଟା ପାଇବ। ସେଇଭଳିଆ ଗୋଟେ ଜିନିଷ ଇଏ ହେଉଛି ରୋଷେଇ ଭଳିଆ ଜିନିଷ। ତୁମେ ଯାହା ଦେବ ସେଇ ଜିନିଷଟା ଫର୍ମେସନ୍ ହେବ। ତାହେଲେ ୟାର ସବୁ କାପାସିଟି ଅଛି, ଇଏ ବୟ ବି ଫର୍ମେସନ୍ କରିପାରିବ, ଗାର୍ଲ ବି ଫର୍ମେସନ୍ କରିପାରିବ, ତୁମେ ଯାହା ବି ଦେବ। କାହିଁକିନା ୟା ପାଖରେ ଏକ୍ସ ଏକ୍ସ ଅଛି। ତୁମେ ଯଦି ଏକ୍ସ ଦେବ ହେବ ଗାର୍ଲ, ୱାଇ ଦେଲେ କ'ଣ ହେବ ନା ତୁମେ ମୋର ବଏଜ୍ ଫର୍ମେସନ୍ ହେବ। ସେଥିପାଇଁ ଆମେ ଗାର୍ଲକୁ ଦୋଷ ଦେବା କଥା ନୁହେଁ। ସେଇ ଜିନିଷଟା ଏଠି ପିଲାମାନେ ଲେଖା ହେଇଛି। ଦେଖ ନା, ପୁଅ କି ଝିଅ କେତେବେଳେ ଫର୍ମେସନ୍ ହୁଏ? ନିଷିକ୍ତ ସମାହିତ ଡିମ୍ବରେ ଥିବା ଗୁଣସୂତ୍ର ଉପରେ ପୁଅ କି ଝିଅ ହେବ ନିର୍ଭର କରିଥାଏ। ମଣିଷର ଗୁଣସୂତ୍ର ସଂଖ୍ୟା ହେଉଛି 23 ଯୋଡ଼ା। ଏଥିରୁ ଗୋଟିଏ ଯୋଡ଼ାକୁ ଲିଙ୍ଗ ଗୁଣସୂତ୍ର ବୋଲି କୁହାଯାଏ। ନାରୀମାନେ ଏହି ଯୋଡ଼ା ଦୁଇଟି ଏକ୍ସ ଗୁଣସୂତ୍ରକୁ ନେଇ ଗଠିତ ଓ ପୁରୁଷର ଏକ୍ସ ଆଉ ୱାଇ। ଏବେ ଜଷ୍ଟ ବୁଝାଉଥିଲି, ବୟ ମାନଙ୍କର କ'ଣ ହେଉଛି? ଏକ୍ସ ଆଉ ୱାଇ। ଗାର୍ଲ ମାନଙ୍କର କ'ଣ ରହୁଛି? ଦୁଇ ଯୋଡ଼ା ହେଲେ ଏକ୍ସ ଏନ୍ ଏକ୍ସ। ତାପରେ ପିଲାମାନେ ଦେଖ, ଏକ୍ସ ଗୁଣସୂତ୍ର ସହିତ ଯଦି କନ୍ୟାର ଡିମ୍ବାଣୁ ଏକ୍ସ ସହିତ କିଏ ଏକ୍ସ ଯଦି ଫର୍ମେସନ୍ ହେଲା, ସିଏ କ'ଣ ହେବ ନା ସନ୍ତାନ ଜାତୀୟ ହେବ ବା ଗାର୍ଲ ହେବ। ଯଦି ୱାଇ ଗୁଣସୂତ୍ର ସହିତ ଏକ୍ସ ମିଶିବ ତେବେ କ'ଣ ହେବ ନା ପିଲାମାନେ ପୁତ୍ର ସନ୍ତାନ ହେଲା। ଏଠି ପିଲାମାନେ କନ୍ୟା ସନ୍ତାନ ଦେଖ ଲେଖା ହେଇଛି ହେଲା, ମାନେ କନ୍ୟା ସନ୍ତାନ ଏକ୍ସ ଏକ୍ସ ମିଶିଲେ କନ୍ୟା ସନ୍ତାନ, ଆଉ ଏଇଟା ହେଲେ ପୁତ୍ର ସନ୍ତାନ ଫର୍ମେସନ୍ ହୁଏ। ତାପରେ ପିଲାମାନେ ନେକ୍ସଟ ଦେଖ କ'ଣ ଦିଆଯାଇଛି ନା ସୁତରାଂ ପୁତ୍ର ସନ୍ତାନ ଜାତ ହେବାକୁ ହେଲେ ଗୁଣସୂତ୍ର ଯୁକ୍ତ ଶୁକ୍ରାଣୁ ଆବଶ୍ୟକ। ତେଣୁ ସନ୍ତାନର ଲିଙ୍ଗ ନିର୍ଦ୍ଧାରଣରେ ମାର ଭୂମିକା ନାହିଁ, ଏଥିପାଇଁ ପୁରୁଷ ହିଁ ଦାୟୀ। ସେଥିପାଇଁ ପିଲାମାନେ ଆମେ ନାରୀମାନଙ୍କୁ ଦୋଷ ଦେବା କଥା ନୁହେଁ। କାହାର ଦୋଷ ନା ପୁରୁଷମାନଙ୍କର ଦୋଷ। ତାପରେ ପିଲାମାନେ ଲକ୍ଷ୍ୟ କର କ'ଣ ଦିଆହେଇଛି 5 ନମ୍ବର କ୍ୱେଶ୍ଚନ୍ଟିକୁ। ତୁମର ବହିରେ ପିଲାମାନେ ଏଇ କ୍ୱେଶ୍ଚନ୍ଟି ଅଛି। କ'ଣ ଅଛି? ପୁଅ ଓ ଝିଅଙ୍କର ବୟସ ବୃଦ୍ଧି ସହ ଉଚ୍ଚତା ବୃଦ୍ଧି ଘଟେ। ନିମ୍ନ ଟେବୁଲରେ ଏ ସମ୍ପର୍କିତ ତଥ୍ୟ ଦିଆଯାଇଛି। ଉଭୟ ପୁଅ ଓ ଝିଅ ଉଚ୍ଚତା ଦର୍ଶାଇ ଗୋଟିଏ ଗ୍ରାଫ ପେପରରେ ଅଙ୍କନ କର। ଏହି ଗ୍ରାଫକୁ ସିଦ୍ଧାନ୍ତ ନେଇହେବ। ଦେଖ ପିଲାମାନେ, ବୟସ ଅନୁସାରେ 0 ବର୍ଷ ସମୟରେ ପୁଅ ଆଉ ଝିଅର ଉଚ୍ଚତା ଇଏ 53, ୟାର ବି 53। 4ରେ କେତେ? 96, 92। 8 ବର୍ଷ ସମୟରେ 114 ସେଣ୍ଟିମିଟର, ଇଏ ହେଉଛି 110। ଏଇଭଳିଆ ପିଲାମାନେ ଉଚ୍ଚତା ଦିଆଯାଇଛି। ୟାକୁ ନେଇକି ଆମେ ଗ୍ରାଫ ବନେଇବା। ଦେଖ ପିଲାମାନେ, ଗ୍ରାଫଟି ମୁଁ ବନେଇ ଦେଇଛି ଏଠାରେ। ଦେଖ ପିଲାମାନେ, 0 ବୟସ ସମୟରେ ଦେଖିପାରୁଛ ପିଲାମାନେ, 0 ବର୍ଷ ସମୟରେ ଇଏ ଦେଖ ପିଲାମାନେ, ଏଇ ଯେଉଁ ଡାର୍କ କଲର୍ ହେଇଛି ଦେଖ ପିଲାମାନେ, ଇଏ ହେଉଛି ବାଳକ, ଆଉ ଯେଉଁ ପିଲାମାନେ ଏଇ ଯେଉଁ ଡାର୍କ ପିଙ୍କ କଲର୍ଟା ଅଛି ଏଠି, ଇଏ ହେଉଛି ବାଳିକା ପାଇଁ। 0 ବର୍ଷ ସମୟରେ ବାଳକ ହେଉଥିଲା 53, ବାଳିକା ବି ପିଲାମାନେ ଥିଲା 53। କିନ୍ତୁ ଯେତେବେଳେ 4 ବର୍ଷ ହେଇଯାଇଥିଲା ସେତେବେଳେ ବାଳକମାନଙ୍କର ହେଇଥିଲା ଦେଖ 96, ବାଳିକାମାନଙ୍କର କେତେ? 92। ତାପରେ ପିଲାମାନେ 8 ବର୍ଷ ସମୟରେ ବାଳକମାନଙ୍କର 114, ବାଳିକାମାନଙ୍କର 110। ଏଇଭଳିଆ ପିଲାମାନେ ତୁମର ଗ୍ରାଫଟିକୁ ଅଙ୍କନ କରିବ। ଏ ଥିଲା ପିଲାମାନେ ତୁମର କ୍ୱେଶ୍ଚନ୍ ଆନ୍ସର୍। ଆଶା କରୁଛି ପିଲାମାନେ ଏହାର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିଥିବ। ଅନ୍ୟ ଭିଡ଼ିଓ ଯଦି ପିଲାମାନେ ଚାହିଁବ ତେବେ ଆମର ଡେସ୍କ୍ରିପସନ୍ ଲିଙ୍କରେ ତୁମର ସବୁ ସବଜେକ୍ଟର ଭିଡ଼ିଓ ମଧ୍ୟ ପାଇପାରିବ। Thank you.